Hi, good morning friends, Pinku Sufta lifestyle ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ସାଙ୍ଗମାନେ ମର୍ଣ୍ଣିଂ ୱାକ୍ରେ ମୁଁ ଆସିଲି ଭାରି ବଗିଚାକୁ। ଆଉ ଆସିବା ବେଳେ ତ ମୁଁ କିଛି ଆଉ ଦେଖାଇ ପାରିଲିନି, ଭିଡ଼ିଓ ବି କରିନି। ରାସ୍ତା ବି ଜାମ୍, ମୁଁ ଏନ୍ଏଚ୍ରେ ଆସୁଛି ଚାଲି ଚାଲି, ସେଥିପାଇଁ ମୁଁ ଭିଡ଼ିଓ କରିନି। ଏଠି ସାଙ୍ଗମାନେ ମୁଁ ମୋ ଫ୍ୟାକ୍ଟ୍ରିକି ପହଞ୍ଚିଗଲି। ବଗିଚାକୁ ଦେଖିବା, ବଗିଚାରେ କ'ଣ କରୁଛନ୍ତି ସମସ୍ତେ। ଆଉ ଦେଖେଇଦେବି ଏଗୁଡ଼ାକ କ'ଣ ଫୁଲ ଗୁରେ ପ୍ରବଳ ହେଇଛି। ସାଙ୍ଗମାନଙ୍କୁ ମୁଁ ଦେଖେଇଦେବି ଏବେ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଭେଣ୍ଡି ଗଛ, ଭେଣ୍ଡି ଗଛରେ ଫୁଲ ହେଇଗଲାନି ଆଉ ଭେଣ୍ଡି ବି ବାହାରି ପଡ଼ିଲାନି। ଗୋଟେ ଗୋଟେ ଭେଣ୍ଡି ବି ହେଇଗଲାନି ଦେଖନ୍ତୁ। ଆଉ ଫୁଲ ବି ପ୍ରବଳ ହେଇଛି। ଯେତିକି ଫୁଲ ସେତିକି ବି ଭେଣ୍ଡି ହେବ। ତାପରେ ବି ଫୁଲ ବି ଝଡ଼ିପାରେ। ଏମିତି ମାନେ ନାହିଁ ଯେତେ ଫୁଲ ହେଇଛି ମାନେ ସେତିକି ଭେଣ୍ଡି ଆସିବ। କେଉଁଗୁଡ଼ାକ ଫୁଲ ରହିବ, କେଉଁଗୁଡ଼ାକ ଫୁଲ ଝଡ଼ିଯିବ। ଏମିତି ପ୍ରକାର ରହିକି ଯାହା ହେବା କଥା ହେବ ଭେଣ୍ଡି। ଆଉ ତାର କଲରା ଗଛ, ଆଉ ସେମାନେ ତ ସେ ଆଗରେ ଦେଖୁଥିବେ ପାଣି ମଡ଼ଉଛନ୍ତି ଏମାନେ ଦୁଇ ଜଣ। ଆଉ ଏଠି ତ କଲରା ଗଛ ଆମର ବି ହେଇଗଲାନି, ଫୁଲ ବି ଗୋଟେ ଗୋଟେ ଆସିଲାନି ଭାରି। ନେଟ୍ରେ ଏଇ ନେଟ୍ଟା ଜାଣିକି ଦିଆହେଇଛି ଏଇଥିରେ, ମାନେ କଲରା ଗଛ ମାଡ଼ିବା ପାଇଁ ଏଟା ସୁବିଧା ହେବ, ଉପରକୁ ଉପରକୁ ଉଠିବା ପାଇଁ ଏ ନେଟ୍ ଜାଲିଟା ଏମିତି ଦିଆହେଇଛି। ଆଉ ଏମିତି ଏଇ କଲରା ବି ଫଳିଲାକୁ ଆହୁରି 14 ଦିନ କି 15 ଦିନ ଭଳିଆ ଲାଗିଯିବ, ଅଧିକା ବି ହେଇଯାଇପାରେ। ଅନୁମାନିକ ଏତିକି ଆମର ଅଛି ଟାର୍ଗେଟ୍, ଏଇତିକ ଭିତରେ ହେବ 14-15 ଦିନ ଭିତରେ। ଦେଖାଯାଉ କେବେ କ'ଣ କଲରା ବାହାରୁଛି ଫଳ। ଆଉ ଏଗୁଡ଼ାକ ତ ଏମିତି ପକାଇ ଦିଆହେଇଛି, ତଳିଆ ପାଇଁ ପକା ହେଇଛି। ଏଗୁଡ଼ାକ ଲଗାଯିବ କଲରା ଗଛ। ୟା ସାଇଡ଼୍ରେ ବି ନେଟ୍ ବି ଟାଣାଯିବ ନା, ନେଟ୍ ଟାଣା ନହେଲେ କଲରା ଗଛ ମାଡ଼ି ପାରିବନି, ବହୁତ ଅସୁବିଧା ହେଇଯିବ। ଆଉ ସାଙ୍ଗମାନେ, ମୁଁ ସବୁବେଳେ ଟିକେ ବୁଲାବୁଲି କରି ଆସେ ବଗିଚା ଆଡ଼େ। ସକାଳୁ ଉଠିଲା ମାନେ ଫ୍ରେଶ୍ ହେଇ ଟିକେ ମୁଁ ପଳେଇ ଆସେ ବଗିଚା ଆଡ଼େ। ସବୁଦିନ ମର୍ଣ୍ଣିଂ ୱାକ୍ରେ ମୋ ଫ୍ୟାକ୍ଟ୍ରିକି ଆସେ। ଫ୍ୟାକ୍ଟ୍ରି ସାଇଡ଼୍ରେ ତ ମୋର ଫାର୍ମଟା, ବଗିଚା ସବୁ ଲାଗିଛି, ସବୁ ପ୍ରକାର ଗଛ। ଟିକେ ମୁଁ ବୁଲାବୁଲି କରେ ବଗିଚାରେ, ମୋତେ ବହୁତ ଭଲ ଲାଗେ, ଖୁସି ବି ଆନନ୍ଦ ଲାଗେ। ଏଗୁଡ଼ାକ ସାଙ୍ଗମାନେ ତଳି ପକା ହେଇଛି। ସେଗୁଡ଼ାକ ଦେଖେଇଲି ଯେଉଁ ଲମ୍ବା ଟାଇପ୍ର ଏମିତି ପାଲ ପକାଇ ଦିଆହେଇଛି, ସେଗୁଡ଼ାକ ଭିତରେ ଗଛ ଲଗାଯିବ। ଆଉ ଏଇଟା କାଲି ପରଦିନ ଭିତରେ ଉଠେଇ ଦିଆଯିବ ଗଛ, ସେଥିରେ ଲଗାଯିବ ଏଇ ତଳି ଗୁଡ଼ାକ। ଇଏ ହେଉଛି କଲରା ଗଛ ତଳି। ଏଇ ପ୍ରକାର ସାଙ୍ଗମାନେ ସବୁ ସିଷ୍ଟମ୍ ରଖାହେଇଛି। ତାପରେ ଏକରେ ସାଙ୍ଗମାନେ ବାଇଗଣ ଗଛ ଦେଖେଇ ଦେଉଛି। ଏଇଠି ସାଙ୍ଗମାନେ ବାଇଗଣ ଗଛରେ ବି ଫୁଲ ଦେଇ ଦିଆହେଇଛି। ବାଇଗଣ ଗଛରେ ବି ଫୁଲ ବି ହେଇସାରିଲାନି, ପତ୍ର ଗୁଡ଼ାକ ବି କଣା କଣା ହେଇଯାଉଛି, ତଥାପି ସ୍ପ୍ରେ କରାହେଉଛି। ତାପରେ ଏଇ ସାଙ୍ଗମାନେ ଏଇ ହଳଦିଆ ପେପର ବି ଆପଣମାନେ କ'ଣ ପାଇଁ ଦିଆହେଇଛି ସେଟା ଜାଣିଥିବେ କି ନାହିଁ, ତଥାପି ମୁଁ କହିଦେଉଛି କ'ଣ ପାଇଁ ଏଇ ହଳଦିଆ ପେପର ଗୁଡ଼ାକ ଏମିତି ଗୋଟେ ଗୋଟେ ବାଡ଼ିରେ ପୋତା ହେଇଛି। ଏଗୁଡ଼ାକ ପେପର ଦିଆହେଇଛି ସାଙ୍ଗମାନେ, ପୋକ ଲାଗିବନି। ପୋକଟା ଆଟାକ୍ କଲା ମାନେ ସେଇ ପେପରକୁ ସେମାନେ ଆଟାକ୍ କରିବେ। ପତ୍ର ଉପରେ ସେମାନେ ହଠାତ୍ ବସିପାରିବେନି, ସିଧା ଡାଇରେକ୍ଟ ସେଠିକି ଚୁମ୍ବକ ଟାଇପ୍ର ଏମିତି ନେକଟି ଯିବେ। ଆଉ ଦେଖେଇ ଦେଉଛି, ଏଇଟା ସବୁ ଗୋଟେ ଗୋଟେ ପତ୍ର ଦିଆହେଇଛି, ମାନେ ବାଇଗଣ ଗଛକୁ ପୋକ ଲାଗିପାରିବେନି। ଗୋଟେ ଗୋଟେ ପେପର ଟାଇପ୍ର ଦେଇ ଦିଆହେଲେ ଟୋଟାଲ୍ ବାଇଗଣ ଗଛରେ ଆମର ପୋକ ଲାଗିବନି। ଏଇଟା ଚୁମ୍ବକ ଟାଇପ୍ର ସେମିତି ପୋକ ଗୁଡ଼ାକ ଟାଣି ନେବ। ଯେଉଁ ପତ୍ର ଆମର କଣା ହେଇଯାଏ, ଗୋଟେ ପୋକ ଅଛନ୍ତି ପତ୍ର କଣା କରିଦିଅନ୍ତି, ସେମାନେ ଆଉ ଆଟାକ୍ କରୁନାହାନ୍ତି, ଆଟାକ୍ କରିପାରିବେନି ବାଇଗଣ ଗଛକୁ। ତଥାପି ଗୋଟେ ଗୋଟେ ପତ୍ର ବି କଣା ହେଇଯାଇଛି, ଏମିତି ହାଲକା ଏମିତି କଣା ହେଇଯାଇଛି। କିନ୍ତୁ ଏଇ ପେପର ଗୁଡ଼ାକ ଲଗେଇ ସାରିଲା ପରଠୁ ଏତେ ବି ମାନେ କିଛି ସୁରକ୍ଷିତରେ ଅଛନ୍ତି ବାଇଗଣ ଗଛ। ଏମିତି ସବୁ ଚାଲିଛି ସାଙ୍ଗମାନେ। ଆଉ ସେଗୁଡ଼ାକ ତ ଆଗରେ ବାଇଗଣ ଗଛ ଆଗରେ ଦେଖୁଥିବେ, ସେ ନଟି ଟାଇପ୍ର ଯେଉଁ ଦେଖାଯାଉଛି, ସେଗୁଡ଼ାକ ତ ସାଙ୍ଗମାନେ ଟମାଟୋ ଗଛ। ଟମାଟୋ ଗଛରେ ବି ଫୁଲ ବି ଆସିକି ଫଳ ବି କଞ୍ଚା ବି ଏବେ ହେଇଛି, ଟମାଟୋ ପାଚିନି, ଦେଖିପାରୁଥିବେ। ଟମାଟୋ ଗଛ ବି ଛୋଟ ଛୋଟ ଟମାଟୋ ବି ତଳେ ପଡ଼ିଛି। ଏଗୁଡ଼ାକ କିଛି ହେଇନି, ଆହୁରି ହେବ, ବଡ଼ ବଡ଼ ସାଇଜ୍ ହେବ।
ଲାଲ ଟାଇପ୍ର ହେବ। କିଛି ବି ହେଇନି, ଆଉ ଟିକେ ଲାଗିବ ଆଉ ସମୟ। ଆଉ ସେକରେ ତ ସାଙ୍ଗମାନେ ମୁଁ ଦେଖେଇଦେଲି ପୂର୍ବରୁ, 2 3 4 ଦିନ ତଳେ ମୁଁ ଦେଖେଇଦେଲି। ସେକରେ କୋବି ଗଛ, ଆଳୁ ଗଛ, ପିଆଜ ସବୁ ପ୍ରକାର ଏମିତି ଲଗା ହେଇଛି। ଏଗୁଡ଼ାକ ଏମିତି ବଗିଚାର ଯତ୍ନ ସବୁ ନିଆହେଉଛି। ଏଗୁଡ଼ାକ ବି ନେଟ୍ ଭିଡ଼ା ହେଇନି। ଆଉ ସେକରେ ଯେଉଁ ପାଣି ଏମିତି ମଡ଼ା ହେଉଛି, ସେକରେ ଆଉ କ'ଣ ଲାଗିବ? ଭେଣ୍ଡି। ଖରା ଦିନରେ ବି ଭେଣ୍ଡି ହେବ। ଖରା, ବର୍ଷା, ଶୀତ ବାରମାସୀ ଭେଣ୍ଡି। ସେଗୁଡ଼ାକ ଯେଉଁ ଲାଗିଛି ବାରମାସୀ ଭେଣ୍ଡି, ମାନେ ଭେଣ୍ଡି କେତେବେଳେ ବି ବନ୍ଦ ହେବନି। ସିଜିନ୍ ଗୋଟେ ଗୋଟେ ସିଜିନ୍ ଅନୁଯାୟୀ ଭେଣ୍ଡି ହୁଏ ନା, କିନ୍ତୁ ସେଟା ସବୁବେଳେ ଆମର ଭେଣ୍ଡି ହେବ, ଖରା, ବର୍ଷା, ଶୀତ। କିନ୍ତୁ ଟିକେ ଯତ୍ନ ନେବାକୁ ପଡ଼ିବ। ଯତ୍ନ ନେଲେ ସବୁବେଳେ ବାରମାସୀ ଭେଣ୍ଡିଟା ଲଗା ହେଇଛି, ସବୁବେଳେ ଭେଣ୍ଡି ବାହାରିବ। ଆଉ ଭେଣ୍ଡି କେବେ ଛାଡ଼ ହେବନି। ଆଉ ଏ ପ୍ରକାର ଏଇ ବାଇଗଣଟା ବି ବାରମାସୀ ବାଇଗଣ, ସବୁବେଳେ ବି ଏମିତି ହେବ। ଟୋଟାଲ ଲଗେଇ ଦିଆହେଇଛି ଜାଣିକି ଏଇଟା ଟୋଟାଲ ସବୁବେଳେ ଏଇଟା ଗୋଟେ ବିଜନେସ୍ ଟାଇପ୍ର ବି ଆମର ଚାଲିଛି ନା। ଏଇ ବଗିଚାଟା ଆମର ଗୋଟେ ବିଜନେସ୍। ତାପରେ ବାରମାସୀ ନ ଲଗେଇଲେ ତାପରେ ସପ୍ଲାଇ ଠିକ୍ସେ ଯାଇପାରିବନି, କିଛି ହେଇପାରିବନି। ସେଇ ଯୋଗୁଁ ଯେ ସବୁ ଗଛ ଆମର ବାରମାସୀ ଲଗା ହେଇଛି। ଖାଲି କୋବିଟା ଛାଡ଼ି, ବନ୍ଧାକୋବି, ଫୁଲକୋବି ଛାଡ଼ି ଏଗୁଡ଼ାକ ବାରମାସୀ ଲଗା ହେଇନି। କିନ୍ତୁ ବାଇଗଣ, ଭେଣ୍ଡି, ତାପରେ କଲରା, ତାପରେ ଏକରେ ଆଉ କ'ଣ ମନେ ପଡ଼ୁନି ସେଟା, ଟମାଟୋଟା ବି ଯାହା ଏଟା ବାରମାସୀ। ସବୁଆଡ଼େ ବିଜନେସ୍ କରାହେଉଛି ନା ସାଙ୍ଗମାନେ। ଆଉ ବାରମାସୀ ନହେଲେ ଏଗୁଡ଼ାକ କିଛି ହେଇପାରିବନି। ତାପରେ ଲୋକ ବି ଯେତିକି ଲାଗୁଛନ୍ତି, ତାଙ୍କର ସବୁ ପଇସା ଦେବାକୁ ପଡ଼ୁଛି। ଆଜି ଜାଣୁଥିବେ କେତେ କ'ଣ ରେଟ୍ ହେଇଛି। ଗୋଟେ ଲେବର ମାନେ ଲାଗିଲେ ଦିନକୁ 350, 360 ପର୍ ଡେ ନେଉଛନ୍ତି। ଆଉ ସେ ଅନୁଯାୟୀ 6 ଜଣ ଭଳିଆ ଏଇ ବଗିଚାରେ ଏମିତି କାମ କରୁଛନ୍ତି। ଆଉ ସାଙ୍ଗମାନେ, ଇଏ ତ ଦେଖିଥିବେ ମୋର ଫ୍ୟାକ୍ଟ୍ରି ସେଟା ଆଗରେ। ସେଟା ଫ୍ୟାକ୍ଟ୍ରି ପାଇଁ ଅଲଗା ଲୋକ, ସେମାନେ ତାଙ୍କର ଅଲଗା କାମ କରୁଛନ୍ତି ଠିକାରେ। ଆଉ ବଗିଚା ପାଇଁ 6 ଜଣ ଲୋକ ଅଛନ୍ତି ସେପାରେଟ୍। ଆଉ ଫ୍ୟାକ୍ଟ୍ରି ପାଇଁ ସେମାନେ 4 ଜଣ, ସେମାନେ ତାଙ୍କର ଅଲଗା, ସେମାନେ ବଗିଚାରେ ଆସିକି କାମ କରନ୍ତିନି। ଦେଖେଇ ଦେଉଛି ଏବେ ଫ୍ୟାକ୍ଟ୍ରିଟା ବି, ଫ୍ୟାକ୍ଟ୍ରିରେ କ'ଣ କ'ଣ ସବୁ ଆମର ଜିନିଷ ସବୁ ତିଆରି ହେଉଛି ଦେଖେଇ ଦେଉଛି ସାଙ୍ଗମାନେ। ଏଇଟା ପିଲା ବି ଆମର ଗୋଟେ ଏବେ କାମ କରୁଥିବ, ଦେଖେଇ ଦେଉଛି ସାଙ୍ଗମାନେ। ଏଗୁଡ଼ାକ ଆଳୁ ଆସିଥିଲା, ହେଇଥିଲା, କିନ୍ତୁ ଏଗୁଡ଼ାକ ଆଳୁ ଏମିତି ବେକାର ହେଇଗଲା, ମାନେ ଠିକ୍ସେ ହେଇପାରିଲାନି, ଖୋଳି ଦିଆହେଲା। ଆଉ ଏଇଟା ସାଙ୍ଗମାନେ ଫ୍ୟାକ୍ଟ୍ରି କେବେ ପଳେଇ ଆସିଲି, ବଗିଚା ଆଗରେ ଏଇନା ଫ୍ୟାକ୍ଟ୍ରିଟା ବି କରାହେଇଛି। ଏଗୁଡ଼ାକ ରିଙ୍ଗ ତ ଏମିତି, ଇଏ 3 ଫୁଟିଆ ରିଙ୍ଗ, ସେ 4 ଫୁଟିଆ ରିଙ୍ଗ ସବୁ। ଆଉ ଇଏ ତ ସ୍ଲାବ୍ ଆମର କାନ୍ଥ ଘର, ଏ ଯେଉଁ ସ୍ଲାବ୍ ଦିଆଯାଏ, ଥାକ ଯେଉଁ କରାହୁଏ, ସେଗୁଡ଼ାକ ସ୍ଲାବ୍। ଆଉ ଇଏ ତ ବାଉଣ୍ଡ୍ରି ୱାଲ୍ ସାଙ୍ଗମାନେ, ଆଜିକାଲି ଯେଉଁ ବାଉଣ୍ଡ୍ରି ୱାଲ୍ ଦେଇ ଦିଆହେଉଛି, ଏଗୁଡ଼ାକ ବାଉଣ୍ଡ୍ରି ୱାଲ୍। ଆଜି ତ ପିଲା କେହି କାମ କରିନାହାନ୍ତି। ଏଠି ମସଲା ଗୋଳେଇ ଦିଆହେଇଛି, କ'ଣ ସ୍କାଲାଇଟ୍ କି ଏକ୍ଜଷ୍ଟ ଫ୍ୟାନ୍ ତିଆରି ହେବ ବୋଧେ। ଖାଇବା ପାଇଁ ଯାଇଛନ୍ତି ରୁମ୍କୁ, ଆସିଲେ କାମ ଧାମ ସବୁ କରିବେ। ଆଉ ଏଇ ବାଉଣ୍ଡ୍ରି ୱାଲ୍ର ତା ସାଇଡ଼୍ରେ ସେଟିଂ କରିବା ପାଇଁ ଚଉକାଠ ଏକରେ ଥୁଆ ହେଇଛି, ଏକରେ ଥୁଆ ହେଇଛି, ଫୁଟ ଅନୁଯାୟୀ। ଆଉ ତୁମେ ଯେତିକି ହାଇଟ୍ କରିବା 6 ଫୁଟିଆ, 7 ଫୁଟିଆ, 8 ଫୁଟିଆ, 10 ଫୁଟିଆ, ଲୋକମାନଙ୍କର ଯେଉଁଟା ପସନ୍ଦ ସେଇ ଅନୁଯାୟୀ ନେବେ ଆମଠୁ, ସେଇ ଅନୁଯାୟୀ ତାଙ୍କର ବାଉଣ୍ଡ୍ରି ଦେବେ। ଆଉ ଏଗୁଡ଼ାକ ଦେଖେଇ ଦେଉଛି ସାଙ୍ଗମାନେ, ଆମର ବି ଫ୍ୟାକ୍ଟ୍ରିରେ ବାଉଣ୍ଡ୍ରି ଦିଆହେଇଛି, କେମିତି କ'ଣଟା ଦିଆହେଇଛି ଦେଖେଇ ଦେଉଛି। ଏଟା ବାଉଣ୍ଡ୍ରି ୱାଲ୍, ଏ ସ୍ଲାବ୍ ଗୁଡ଼ାକ ଭିତରେ ଗଳିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇ ଡିଜାଇନର ଦିଆହେଇଛି ସାଙ୍ଗମାନେ। ଇଏ ହେଉଛି ଆମର 6 ଫୁଟିଆ ଯେଉଁ ଖୁଣ୍ଟିଟା ଦିଆହେଇଛି ବାଉଣ୍ଡ୍ରି ଏବେ 6 ଫୁଟିଆ, ମାନେ ଦୁଇ କରେ ରଖିଦିଆ ହେଉଛି ଖୁଣ୍ଟି, ଏକରେ ଏକରେ ଖାଲି ସ୍ଲାବ୍ଟା ଗଳେଇ ଦିଆହେଉଛି, ଆଉ କିଛି ନାହିଁ। ତାପରେ ସାଇଡ଼୍ରେ ଟିକେ ସିମେଣ୍ଟ ରଫ୍ ମାରା ହେଉଛି। ଆଉ କିନ୍ତୁ ଏଇଟା ଆମର ରଫ୍ ମାରା ହେଇନି, ଏମିତି ଖାଲି ଟେମ୍ପୋରାରୀ ଟାଇପ୍ର, ଶୋ ଟାଇପ୍ର ଏମିତି ଦିଆହେଇଛି। କିନ୍ତୁ ବାଉଣ୍ଡ୍ରି ୱାଲ୍ ଘର ପାଇଁ ନେଲେ କଷ୍ଟମର୍ ଯେଉଁ ନେଉଛନ୍ତି ସବୁ ଏମିତି ଶୋ ଟାଇପ୍ର ସାଇଡ଼୍ରେ ଟିକେ ଜାମ୍ ନଦେଲେ ଟିକେ ହଲ ହଲ ଟାଇପ୍ର ହେବ, ଭାଙ୍ଗି ଯାଇପାରେ। ବରଂ ଗାଈଟେ କି କ'ଣଟେ କି କୁକୁରଟେ ଏମିତି ଯଦି ବାଡ଼େଇ ହେବି କ'ଣ ପଡ଼ିଯିବ। ଯେମିତି ଆମର ଏଠି ଦିଆହେଇଛି, ଏମିତି ବାଡ଼େଇ ହେଲେ ପଡ଼ିଯିବ। କ'ଣ ପାଇଁ ନା ଏଟା ଆମର ଖାଲି ସୋରେ ଏମିତି ଥୋଇ ଦିଆହେଇଛି, କିନ୍ତୁ ଲୋକମାନେ ନେଲେ ସାଇଡ଼୍ରେ ଜାମ୍ ଦେଲେ ଇଏ ପୁରା ଷ୍ଟ୍ରଙ୍ଗ, ହଲିବନି। ୟା ଉପରେ ରଙ୍ଗ ମାରିଦେଲେ ଚକାଚକ ଦେଖାଯିବ। ସାଙ୍ଗମାନେ, ଏଗୁଡ଼ାକ ଏମିତି ଆମର ବାଉଣ୍ଡ୍ରି ୱାଲ୍ ଦିଆହେଇଛି। ଏମିତି ସାଙ୍ଗମାନେ ସବୁ ଚାଲିଛି। ଆଉ ଏଠି ଗୋଟେ ଆମ୍ବ ଗଛ ଏମିତି ଗୋଟେ ଅଛି। ଆଉ ପିଲା ତ ଏଇଠି ରୁମ୍ ତାଙ୍କ ପାଇଁ କରିଦିଆହେଇଛି, ସେମାନେ ଖାଉଛନ୍ତି ବୋଧେ, ଏବେ ଆସିଲେ କାମ କରିବେ। ସାଙ୍ଗମାନେ, ଏବେ ତ ଫ୍ୟାକ୍ଟ୍ରି ବଗିଚା ଆଡ଼େ ଯାଇଥିଲି, ବୁଲାବୁଲି କରିକି ଏବେ ଆସିକି ଫ୍ରେଶ୍ ହେଇସାରିଲିନି। ତାପରେ କ'ଣ କରିଛନ୍ତି ଖାଇବା ପାଇଁ ସୁପ୍ରିୟା ମୋତେ ଏବେ ଦେବେ ଖାଇବା ପାଇଁ। କ'ଣ ଆଜି ବୁଧବାର ଦେଉଛନ୍ତି ଦେଖିବା ଖାଇବା କ'ଣ କ'ଣ ଆଇଟମ୍ କରିଛନ୍ତି। ଆଉ ମା ତ ଏଠି କ'ଣ ବୋଧେ କରୁଛନ୍ତି ଭିତରେ, ଲାଇଟ୍ ପାଉନି, ଭିତରଟା ଅନ୍ଧାର ଅଛି। ଭିତରକୁ ଯିବା, ସୁପ୍ରିୟା କ'ଣ କରିଛନ୍ତି ଆଜି ଖାଇବା ପାଇଁ ରୋଷେଇ ଘର ଭିତରକୁ। କ'ଣ ଆଜି ଖାଇବା ହେଇଛି ବାହାର କରିଦିଅ।
ଆଜି ଅଛି ମାଛ ଝୋଳ, ଚିଙ୍ଗୁଡ଼ି ଭଜା, ବଡ଼ ମାଛର ଝୋଳ, ଚିଙ୍ଗୁଡ଼ି ମାଛ ଭଜା।
ମୁଁ ଚିଙ୍ଗୁଡ଼ି ମାଛ ଖାଇବିନି।
ଖାଇବନି?
ନା, ମତେ ଭଲ ଲାଗେନି ଚିଙ୍ଗୁଡ଼ି। ମୋତେ ସେ ବଡ଼ ମାଛ ଝୋଳ ଦେଇଦେବ ଆଉ ଭାତ ଦେଇଦେବ ଆଉ କଣ ପାମ୍ପଡ଼ ଗୋଟେ ଦେଇଦେବ, ସେତିକି ତ।
ଆଳୁ ଭଜା କରୁଛି।
ଆଳୁ ଭଜା ହଁ ଦବ, ଦେଇଦେବ। ଆଉ ଚିଙ୍ଗୁଡ଼ି ମାଛ ତ ମୁଁ ଖାଏନି, ମୁଁ ପସନ୍ଦ ମତେ ଭଲ ପାଏନି ଚିଙ୍ଗୁଡ଼ି ମାଛ। କ'ଣ ସେଟା କରୁଛ ଇଆଡ଼େ ନ ସାଙ୍ଗମାନ ଆଡ଼େ?
ମାଛ ଝୋଳ।
ମାଛ ଝୋଳ ଖାଲି। ମୋତେ ଚିଙ୍ଗୁଡ଼ି ମାଛ ଦବନି, ଭାତ ଦବ, ମାଛ ଝୋଳ, ଆଳୁ ଭଜା କରିଛ, ଆଳୁ ଭଜା ଆଉ ବଡ଼ି ମୁଁ ଖାଇବିନି।
ବଡ଼ି।
ଆଉ ପାମ୍ପଡ଼ ଗୋଟେ।
ଆଚାର।
ନା, ଏତେ ମୋର ଦରକାର ନାହିଁ। ଲୁଣ ଲଙ୍କା ପିଆଜ ଟିକେ ଦବ, ପାମ୍ପଡ଼ ଟିକେ, ସେତିକି। ମୁଁ ଏତେ ମାନେ ଗେଷ୍ଟ ଆସିନି ଯେ ବଡ଼ି ଆଚାର ଏତେ ମୋତେ ଦିଅନି, ମୁଁ ଏତିକିରେ ସନ୍ତୁଷ୍ଟ।
କରିଛି।
ହଁ, ତମେ କରିଛ, ତମେ ଖାଇଦବ। ହଁ, ଆଜି ମୋର ଖରାବେଳର ଖାଇବା ଭାତ, ଆଳୁ ଭଜା, ପାମ୍ପଡ଼, ଲୁଣ ଲଙ୍କା ପିଆଜ, ମାଛ। କେମିତି ଟେଷ୍ଟ ଲାଗୁଛି?
ମାଛ କେମିତି ହେଇଛି? ବାବା ତ କହିଲେ ଭଲ ହେଇଛି।
ଭଲ ଲାଗୁଛି। ମୁଁ ତ 6 ମାସ ହେଲା ତେଲ ମସଲା ବି ଖାଉନଥିଲି, ଏବେ ଟିକେ ତେଲ ମସଲା ଟିକେ ଖାଉଛି। ମୁଁ ବି ତେଲ ମସଲା ଦିଆ ଖାଇବା କଥା ନୁହେଁ। ଭଲ ଲାଗୁଛି ମାଛ। ଆଳୁ ଭଜା ଟିକେ ଲୁଣିଆ ହେଇଯାଇଛି ମତେ ଲାଗୁଛି।
ନା, ତୁମେ ଅଧିକା ଅଲୁଣିଆ ଖାଉଛ ନା, ସେଇଥିପାଇଁ ତମକୁ ଲୁଣିଆ ଲାଗୁଛି।
ଫ୍ୟାକ୍ଟ୍ରି ଆଡ଼ୁ ତ କାମ ସବୁ ଚାଲିଛି, କାକୁଡ଼ି ଗଛ ଲଗା ହେଉଛି। ଲୋକ ତ ଠିକ୍ ସେ କେହି ଆସୁନାହାନ୍ତି, କମ୍ କମ୍ ଆସୁଛନ୍ତି ଲୋକ। ଆଉ କ'ଣ କରିବା? ମାଛରେ ମାଛ ଝୋଳରେ ଆଳୁ ପକାଏନି?
ନାଇଁ, ଆଳୁଟା ଭଜା କରିଥିଲି ନା, ଆଉ ମାଛ ଝୋଳରେ ଆଳୁ ପକେଇନି।
ହଉ, ଠିକ୍ ଅଛି। ତମେ ଖାଇସାରିଲଣି?
ହୁଁ।
କେତେବେଳେ ଖାଇଲ?
କେତେବେଳୁ ଖାଇଲୁଣି।
ଖରାବେଳେ ଖାଇସାରିଲଣି ନା?
ଖରାବେଳ ଆଉ ଖାଇଲୁ କେତେବେଳେ? 11ଟା ବେଳକୁ ଖାଇଲୁ।
ମୋର ତ ସାଙ୍ଗମାନେ ଗୋଟେ ବେଳା ଖାଇବା ଆଉ। ସକାଳ ମାନେ ଦିନକୁ ଥରେ ମୋର ଭାତ, ରାତିକି ରୁଟି। ମୁଁ ବି ଥରେ ଭାତ ଖାଏନି। ଖାଉଥିଲି ପୂର୍ବରୁ, ଆଜିକି 8-10 ବର୍ଷ ହେଲା ମୁଁ ଗୋଟେ ବେଳା ଭାତ। ହଉ, ଭଲ ଲାଗୁଛି ସବୁ ତ ଟେଷ୍ଟ ଠିକ୍ କରିଛ।